ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଦସ୍ୟୁ ରାଜକୁମାର। ପର୍ବତମାଳାର ପାଦଦେଶରେ ଅବସ୍ଥିତ ଶାନ୍ତିପୁର ନଗରୀର ନାମ ଯେପରି, ସେଠାକାର ବାତାବରଣ ମଧ୍ୟ ସେହିପରି ଶାନ୍ତିମୟ। ପ୍ରାୟ 100 ବର୍ଷ ଧରି ଏହା ସୁମେଧ ରାଜ୍ୟର ରାଜଧାନୀ ହୋଇ ରହିଥିଲା। ଅତୀତର ରାଜାମାନେ ଯେପରି ଉଦ୍ୟାନ, ଜଳାଶୟ, ମନ୍ଦିର, ଅତିଥି ଭବନ ଇତ୍ୟାଦି ନିର୍ମାଣ କରି ଶାନ୍ତିପୁରର ମହତ୍ତ୍ୱ ବଢ଼ାଇଥିଲେ, ବର୍ତ୍ତମାନର ରାଜା ଶାନ୍ତିଦେବ ସେହିପରି ପ୍ରଜାମାନଙ୍କର କିପରି ସମୃଦ୍ଧି ହେବ, ରାଜ୍ୟବ୍ୟାପୀ ସମସ୍ତେ କିପରି ସୁଖ ଶାନ୍ତିରେ ରହିବେ, ସେହି ଦିଗରେ ମନୋନିବେଶ କରୁଥିଲେ। ମହାରାଜ, ସମୃଦ୍ଧି ଆଣିବା ଦିଗରେ ଗୋଟିଏ ସହଜ ମାର୍ଗ ରହିଛି, ସେନାପତି ବୀରସିଂହ ଦିନେ ରାଜାଙ୍କୁ କହିଲେ। କ'ଣ ସେ ମାର୍ଗ? ରାଜା ପଚାରିଲେ। ଅନ୍ୟ ରାଜ୍ୟ ଜୟ କରିବା। ତାହାହେଲେ ସେ ରାଜ୍ୟର ସବୁ ସମ୍ପଦ ଆମର ହେଇଯିବ, ବୀରସିଂହ ଉତ୍ତର ଦେଲେ। ରାଜା ଖାଲି ହସିଦେଲେ। କିନ୍ତୁ ବୀରସିଂହ ବାରମ୍ବାର ଏକା କଥା କହିବାରୁ ରାଜା ଥରେ ତାକୁ ବୁଝାଇଲେ, ବୀର, ଅନ୍ୟ ରାଜ୍ୟକୁ ଲୁଣ୍ଠନ କରି ଆମେ ଯେଉଁ ସମ୍ପଦ ଆଣିବା, ସେଥିରେ ଆମ ସମୃଦ୍ଧି ସ୍ଥାୟୀ ହେବ ନାହିଁ। ସହଜ ସମ୍ପଦ ପାଇଲେ ଆମ ଲୋକେ ଅଳସୁଆ ହେଇଯିବେ। ପରଦେଶରୁ ଆସିଥିବା ସମ୍ପଦତକ ସରିଗଲେ ପୁଣି ଅନ୍ୟ ରାଜ୍ୟ ଦଖଲ କରିବାକୁ ଆମର ମନ ହେବ। ଆମେ ସବୁବେଳେ ବିଜୟୀ ହେବା, ଏ ଆଶା ବିଡ଼ମ୍ବନା। ଆମେ ପରାଜିତ ହେଲେ ଆମ ସମ୍ପଦ ଲୁଣ୍ଠିତ ହେବ। ଧର ଆମର ଜୟ ହେଲା, କିନ୍ତୁ ଯିଏ ପରାଜିତ ହେବ ସିଏ କେବେ ଆମ ଉପରେ ପ୍ରତିଶୋଧ ନେଇପାରିବ ସେହି ଦିନକୁ ଅନାଇ ରହିବ। ଆମେ ଶାନ୍ତିରେ ରହିପାରିବା ନାହିଁ। ଆମେ ଯଦି ରାଜ୍ୟ ଜୟ କରିବାକୁ ନ ଯିବା, ତେବେ ସୈନ୍ୟବାହିନୀ ଥାଇ ଲାଭ କ'ଣ? ଦିନେ ବୀରସିଂହ ପଚାରିଲେ। ଆଉ କେହି ଆମକୁ ଆକ୍ରମଣ କଲେ ଆମକୁ ତ ପୁଣି ଆମ ରାଜ୍ୟ ରକ୍ଷା କରିବାକୁ ହେବ। କିନ୍ତୁ ମୋର ସ୍ୱପ୍ନ ହେଲା, ଏପରି ଦିନ ଆସିବ ଯେତେବେଳେ କୌଣସି ରାଜ୍ୟରେ ସୈନ୍ୟଦଳ ରହିବାର ଆବଶ୍ୟକତା ନଥିବ। ଯୁଦ୍ଧ ବିଗ୍ରହରେ କେତେ ଜନବଳ, ଅର୍ଥବଳ ନଷ୍ଟ ହୁଏ, ସେ କଥା ସବୁ ରାଜା ହୃଦୟଙ୍ଗମ କରିବେ। ସେହି ଜନବଳ ଓ ଅର୍ଥବଳରେ ପ୍ରତ୍ୟେକ ନିଜ ନିଜ ରାଜ୍ୟର କେତେ ଉନ୍ନତି କରିପାରନ୍ତେ। ରାଜା ଶାନ୍ତିଦେବ କହିଲେ, ମହାରାଜ, ଆପଣ ଜଣେ କଳ୍ପନାବିଳାସୀ, ସ୍ୱପ୍ନଚାରୀ, ବୀରସିଂହ କହିଲେ। ବୀରସିଂହ ରାଜାଙ୍କର କକାପୁଅ ଭାଇ। ପିଲାବେଳେ ଦୁହେଁ ଏକ ସାଙ୍ଗରେ ଖେଳୁଥିଲେ, ପଢ଼ୁଥିଲେ। ସେହି ସାହସରେ ବୀରସିଂହ ରାଜାଙ୍କୁ ତାଙ୍କ ଚିନ୍ତା ରୋକଠୋକ୍ ଶୁଣାଇ ଦେଉଥିଲେ। ବୀର, ମୁଁ ଯେ କଳ୍ପନାବିଳାସୀ, ସ୍ୱପ୍ନଚାରୀ, ଏଥିରେ ସନ୍ଦେହ ନାହିଁ। ମୁଁ ସ୍ୱପ୍ନ ଦେଖେ, ଯେତେବେଳେ ଲୋକେ ପରସ୍ପର ସହଯୋଗରେ ହସଖୁସିରେ ଦିନ ବିତାଇବେ, ପରସ୍ପର ତଣ୍ଟି ବା ଅଣ୍ଟି କାଟିବାରେ ନୁହେଁ। ବୀର, ତମେ ଗୋଟାଏ କାମ କର। ଆମ ସୈନ୍ୟବଳକୁ ଗଠନମୂଳକ କାମରେ ଲଗାଅ। ସେମାନେ ନଈରେ ସେତୁ ବାନ୍ଧନ୍ତୁ, ଯେଉଁଠି ପାଣି ନାହିଁ ସେଠାରେ ସରୋବର ଖୋଳନ୍ତୁ, ରାଜପଥର ଦୁଇ କଡ଼ରେ ଗଛ ଲଗାନ୍ତୁ, କୃଷକମାନଙ୍କୁ ହଳ କରିବାରେ ସାହାଯ୍ୟ କରନ୍ତୁ। ମଣିମା ହେଲା। ବୀରସିଂହ ଧୈର୍ଯ୍ୟ ହରାଇ ଥଟ୍ଟାଳିଆ ସ୍ୱରରେ କହିଲା, ଗୋରୁ ଜଗିବା ପାଇଁ, ସ୍ତ୍ରୀ ଲୋକଙ୍କୁ ରୋଷେଇରେ ସାହାଯ୍ୟ କରିବା ପାଇଁ ମୁଁ ଆମ ସୈନ୍ୟମାନଙ୍କୁ ଉପଦେଶ ଦେବି? ରାଜା କହିଲେ, ବୀରସିଂହ ବୟସରେ ତାଙ୍କଠାରୁ ବର୍ଷେ 2 ବର୍ଷ ସାନ ହୋଇଥିବା ଦୃଷ୍ଟିରୁ ରାଜା ତା ପ୍ରତି ସ୍ନେହଭାବ ପୋଷଣ କରୁଥିଲେ। ସେ କହିଲେ, ବୀର, ତମେ କ'ଣ ଭାବୁଛ ଗୋରୁ ଜଗିବା ଆଉ ରୋଷେଇ କରିବା ଗୌଣ କାମ? ସେହିସବୁ ହେଲା ସଚ୍ଚା କାମ। ତା ତୁଳନାରେ ପରରାଜ୍ୟ ଲୁଣ୍ଠନ କରିବା, ମଣିଷ ମାରିବା ଇତ୍ୟାଦି ନାରକୀୟ କାମ। ସେସବୁ କାମକୁ ଧିକ୍। ବୀର, ତମେ ନିଜ ହୃଦୟକୁ ଶାନ୍ତ ରଖ। ତାହେଲେ ତମେ ପରିବେଶ ଶାନ୍ତ ରଖିବା ଦିଗରେ ଉତ୍ସାହ ଅନୁଭବ କରିବ। ରାଜା ଏତିକି କହିବା ବେଳକୁ ମନ୍ତ୍ରୀ ଆସି ପହଞ୍ଚିଲେ। ରାଜା ତାଙ୍କ ସହ କଥାବାର୍ତ୍ତା ହେଲେ। ସେନାପତି ଚାଲିଗଲେ। ସେହି ରାତିରେ ସେନାପତି ତାଙ୍କ ସହକାରୀ ଦଳପତିମାନଙ୍କୁ ଡକାଇ କହିଲେ, ଶୁଣ, ନିଜ ନିଜ ତରବାରୀ ଫୋପାଡ଼ି ଦିଅ। ହଳ କରିବା, ଗଛ କାଟିବା, ରୋଷେଇ କରିବା ଶିଖ। ଆମ ରାଜା ତମମାନଙ୍କଠୁ ସେଇଆ ଆଶା କରନ୍ତି। ଦଳପତିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଧୂର୍ତ୍ତ ବୀରସିଂହ ସେମାନଙ୍କୁ ରାଜାଙ୍କ ବିରୁଦ୍ଧରେ ମତାଇବାକୁ ଲାଗିଲେ। କହିବା ବାହୁଲ୍ୟ, ସେ ଯେଉଁ ସବୁ ଦଳପତିମାନଙ୍କୁ ଡକାଇଥିଲେ, ସେମାନେ ତାଙ୍କ ନିଜ ଲୋକ। ତାଙ୍କରି ଯୋଗୁଁ ସେମାନେ ଚାକିରି ଓ ପଦୋନ୍ନତି ପାଇଥିଲେ। ସେମାନେ ସ୍ତବ୍ଧ ହୋଇ ରହିଲେ। ବୀରସିଂହ ଗମ୍ଭୀର କଣ୍ଠରେ କହିଲେ, ବନ୍ଧୁଗଣ, ଆମେମାନେ ଯୋଦ୍ଧା। ଆମର ପ୍ରଥମ କର୍ତ୍ତବ୍ୟ ଆମ ତରବାରୀ ପ୍ରତି। ଆମେ କ'ଣ ଆମ ତରବାରୀରେ କଳଙ୍କ ଲାଗି କ୍ଷୟ ହେବାର ଦେଖୁଥିବା? କଦାପି ନୁହେଁ, ଦଳପତିମାନେ ସମସ୍ୱରରେ କହିଲେ। କଣ୍ଠସ୍ୱର ନିମ୍ନ କରି କୁହ। କାନ୍ଥର ବି କାନ ଥିବା ଅସମ୍ଭବ ନୁହେଁ। ବୀରସିଂହ ସେମାନଙ୍କୁ ସାବଧାନ କରିଦେଲେ। ଏହାପରେ ଦୀର୍ଘ ସମୟ, ମଧ୍ୟରାତ୍ରି ଅତୀତ ହେବା ଯାଏ ସେମାନେ କ'ଣ ପରାମର୍ଶ କଲେ କି ପ୍ରକାର ଯୋଜନା କଲେ, ସେ କଥାର ବିଶଦ ବିବରଣୀ ସେମାନଙ୍କ ଛଡ଼ା ଆଉ କେହି ଜାଣିବାର ଉପାୟ ନ ଥିଲା। ବୀରସିଂହ ରାଜନଅର ଏବଂ ତହିଁ ଭିତରେ ଥିବା ଭିନ୍ନ ଭିନ୍ନ ଦ୍ୱାର, ବାରନ୍ଦା, ମଧ୍ୟବର୍ତ୍ତୀ ଖୋଲାସ୍ଥାନ ଏସବୁର ମାନଚିତ୍ର ତିଆରି କରିଥାନ୍ତି। ନଅର, ବିଶେଷ କରି ରାଜା ଓ ରାଣୀଙ୍କ ଅନ୍ତଃପୁରର ସମସ୍ତ ପରିଚାରକ ପରିଚାରିକାଙ୍କ ତାଲିକା ମଧ୍ୟ ସେ ପ୍ରସ୍ତୁତ କରିଥାନ୍ତି। ସେହି ସବୁ ଉପରେ ସେମାନଙ୍କ ଆଲୋଚନା ହେଲା। କିନ୍ତୁ ରାଜା ଶାନ୍ତିଦେବ ସେ ଗୋପନ ବୈଠକ ବିଷୟରେ ଜଣେ ଗୁପ୍ତଚରଠୁ ଖବର ପାଇଗଲେ। ଗୁପ୍ତଚର ଅବଶ୍ୟ ସବୁ କଥା ଶୁଣିପାରି ନଥିଲା। ସେ ରାଜାଙ୍କୁ ଯେତିକି କହିଲା, ତାହା ଉପରେ ରାଜା ବିଶେଷ ଗୁରୁତ୍ୱ ଦେଲେ ନାହିଁ। ରାଜା ଅତ୍ୟନ୍ତ ଭଲ ମଣିଷ ହୋଇଥିବାରୁ ବୀରସିଂହ କେଡ଼େ ଭୟଙ୍କର ହୋଇପାରନ୍ତି ସେ କଥା କଳ୍ପନା କରିପାରୁ ନଥିଲେ। ତା ଛଡ଼ା ରାଜାଙ୍କ ଶିଶୁପୁତ୍ରର ଦ୍ୱିତୀୟ ଜନ୍ମଦିନ ପାଖେଇ ଆସୁଥିଲା। ଖୁବ୍ ଜାକଜମକରେ ସେ ଦିନଟିକୁ ପାଳନ କରିବା ନିମନ୍ତେ ରାଜା, ମନ୍ତ୍ରୀ ଓ ପାତ୍ରମିତ୍ରମାନେ ତତ୍ପର ଥିଲେ। ଅସଂଖ୍ୟ ଲୋକ ଭୋଜି ଖାଇବା କଥା। ନଅର ଆଗରେ ନାଚ, ଗୀତ, ଯାଦୁବିଦ୍ୟା ପ୍ରଦର୍ଶନୀ ଇତ୍ୟାଦି ହେବା କଥା। ଯଜ୍ଞ, ତୋରଣ ଇତ୍ୟାଦି ନିର୍ମାଣ କରିବାରେ ଶହ ଶହ ଲୋକ ଲାଗିପଡ଼ିଥିଲେ। ରାତିରେ ଆତସବାଜି ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। ରାଜା ଠିକ୍ କଲେ କି ଉତ୍ସବ ପରେ ସେ ସେନାପତିଙ୍କୁ ଡକାଇ କଥାବାର୍ତ୍ତା କରିବେ। ଶିଶୁ ରାଜକୁମାରଙ୍କ ଜନ୍ମଦିନ ପୂର୍ବରୁ ସନ୍ଧ୍ୟାରୁ ଶାନ୍ତିପୁର ଉତ୍ସବମୁଖର ହୋଇଉଠିଲା। ଶୁଭଦିନ ସକାଳେ ରାଣୀ ଶିଶୁପୁତ୍ରକୁ କୋଳରେ ଧରି ନଅର ଅଭ୍ୟନ୍ତରରେ ଗୋଟିଏ ପ୍ରଶସ୍ତ ପ୍ରକୋଷ୍ଠରେ ବସିଲେ। ଶହ ଶହ ନରନାରୀ ରାଣୀ ଓ ତାଙ୍କ ସନ୍ତାନକୁ ଅଭିବାଦନ ଜଣାଇ ଭେଟି ଦେଇ ଚାଲିଯାଉଥାନ୍ତି। ଶିଶୁ ରାଜପୁତ୍ର ଅନେକଙ୍କୁ ହସିଦେଇ ପ୍ରତି ଅଭିବାଦନ ଜଣାଉଥାନ୍ତି। ରାଣୀ କ୍ଳାନ୍ତ ହେଲେ ଠିକ୍, କିନ୍ତୁ ରାଜା ଓ ରାଜପରିବାର ପ୍ରତି ଲୋକଙ୍କର ଶ୍ରଦ୍ଧା କେତେ ପ୍ରଗାଢ଼, ତାହା ଜାଣି ସେ ବହୁତ ଖୁସି ମଧ୍ୟ ହେଉଥାନ୍ତି। ରାତି ହେଲା। ସେ ଶିଶୁକୁ ଧରି ନିଜ କକ୍ଷକୁ ଗଲେ। ଶିଶୁ ଶୋଇପଡ଼ିଥାଏ। ସେତେବେଳକୁ ନଅର ଚତୁର୍ଦ୍ଦିଗରେ ଉତ୍ସବ ଜମି ଆସିଲାଣି। ଗୋଟିଏ ପାଖରେ ଆତସବାଜି ଚାଲିଥାଏ, ଭୀଷଣ ଶବ୍ଦ ଶୁଭୁଥାଏ। ଝଲକ ଝଲକ ଆଲୁଅ ଖଣ୍ଡମଣ୍ଡଳକୁ ଝଲସାଇ ଦେଉଥାଏ। ଅନ୍ୟ ଦିଗରୁ ବିପୁଳ ହାସ୍ୟରୋଳ ଶୁଭୁଥାଏ, କାରଣ ସେଠାରେ କିଛି ହାସ୍ୟରସାତ୍ମକ ନାଟକ ହେଉଥାଏ। ସାଧାରଣତଃ ନଅରର ସବୁ ଦ୍ୱାର ରାତିରେ ବନ୍ଦ ରହେ ଓ ପ୍ରହରୀମାନେ ଦ୍ୱାର ସବୁକୁ ଜଗି ରହନ୍ତି। କିନ୍ତୁ ଆଜି ସବୁ ଖୋଲା ଥିଲା। ନଅରର ନରନାରୀ ଓ ସେମାନଙ୍କ ବନ୍ଧୁବାନ୍ଧବ ବିନା ବାଧାରେ ଯିବା ଆସିବା କରିପାରିବେ ବୋଲି। ରାଣୀ ଶୋଇପଡ଼ିବାକୁ ଯାଉଥିଲେ। ତାଙ୍କ ମୁଖ୍ୟ ପରିଚାରିକା ପୋଷାକ ବଦଳାଇବାରେ ତାଙ୍କୁ ସାହାଯ୍ୟ କରୁଥିଲେ। ସେତିକିବେଳେ ହଠାତ୍ ସେଠାକୁ ପଶି ଆସିଲେ ରାଜା। ରାଣୀ ଆଶ୍ଚର୍ଯ୍ୟ ହେଲେ ବି ହସିଲେ ଓ କହିଲେ, ତୁମେ ବଡ଼ କ୍ଳାନ୍ତ ଦିଶୁଛ। କିନ୍ତୁ ରାଜା ହସିଲେ କି ସେ ବିଷୟରେ କିଛି କହିଲେ ନାହିଁ। ସେ ପରିଚାରିକା ଆଡ଼େ ଅନାଇ ତାକୁ ସେଠାରୁ ଚାଲିଯିବାକୁ ଇଙ୍ଗିତ ଦେଲେ। ରାଣୀ ଉତ୍କଣ୍ଠାଭରା କଣ୍ଠରେ ପଚାରିଲେ, କଥା କ'ଣ? ରାଜା ତତ୍କ୍ଷଣାତ୍ ଭିତରୁ କବାଟ ବନ୍ଦ କରିଦେଲେ ଓ ମୁହଁରୁ ସ୍ୱେଦ ପୋଛିଲେ। ରାଣୀ, ସବିସ୍ତାରେ ସବୁ କହିବାର ସମୟ ଇଏ ନୁହେଁ। ଖାଲି ଏତିକି ଜାଣିଥାଅ, ଆମ ଜୀବନ ବିପନ୍ନ। ତୁମେ ଗୋପନ ସୁଡ଼ଙ୍ଗ ଦେଇ ଏଇକ୍ଷଣି ପଳାଇଯିବା ଉଚିତ। ଗୋପନ ସୁଡ଼ଙ୍ଗ ଦେଇ? ହଁ। ରାଣୀ ଅବାକ୍ ହୋଇ ଅନାଇ ରହିଲେ। ରାଣୀଙ୍କ ଶୟନକକ୍ଷ ଭିତରୁ ଯାଇ ଗୋପନ ସୁଡ଼ଙ୍ଗଟିଏ ବଣ ଭିତରେ କେଉଁଠି ଉଠିଥିଲା। ରାଜା ଓ ରାଣୀଙ୍କ ଛଡ଼ା ଆଉ କେହି ସେ କଥା ଜାଣିନଥିଲେ। ବଂଶ ପରମ୍ପରାକ୍ରମେ ସେ ରହସ୍ୟ ଜଣେ ରାଜା ତାଙ୍କ ଉତ୍ତରାଧିକାରୀଙ୍କୁ ସେ ରହସ୍ୟ କହିଦେଉଥିଲେ। ରାଜା ଶାନ୍ତିଦେବ ଥରେ ମାତ୍ର ସେ ସୁଡ଼ଙ୍ଗର ମୁହଁ ଖୋଲି ରାଣୀଙ୍କୁ ନେଇ ଅଳ୍ପ ଭିତରକୁ ଅଳ୍ପ କିଛି ଦୂର ଯାଇଥିଲେ। କିନ୍ତୁ ଦିନେ ବାସ୍ତବରେ ସେ ସୁଡ଼ଙ୍ଗ ଦେଇ ସେମାନଙ୍କ ଭିତରୁ ଜଣକୁ ପଳାଇବାକୁ ହେବ, ଏହା ସେମାନେ କଳ୍ପନା ମଧ୍ୟ କରିପାରିନଥିଲେ। ତୁମେ କହୁଛ ମୋତେ ଏକୁଟିଆ ଯିବାକୁ ହେବ? ରାଣୀ ପ୍ରଶ୍ନ କଲେ। ତାଙ୍କ ମୁହଁରେ ଆତଙ୍କ ତୀବ୍ର ଭାବରେ ଫୁଟି ଉଠିଥିଲା। ଏକୁଟିଆ ନୁହେଁ ରାଣୀ, ତୁମ ସନ୍ତାନ ସହ। ଅସମ୍ଭବ! ତୁମକୁ ଛାଡ଼ି ମୁଁ ଚାଲିଯିବି କିପରି? ରାଣୀ, ଆମ ପୁଅ ପାଇଁ ତୁମକୁ ଏ କାମ କରିବାକୁ ହେବ। ଶତ୍ରୁ ଆମ ତିନିଜଣଙ୍କୁ ହତ୍ୟା କରିବାକୁ ଚାହେଁ। ଯଦିଓ ମୁଁ ସେମାନଙ୍କର ପ୍ରଥମ ଲକ୍ଷ୍ୟ। ମୁଁ ଯଦି ତୁମ ସହ ପଳାଇବି, ତେବେ ଶତ୍ରୁମାନେ ସମୁଦାୟ ଶକ୍ତି ଦେଇ ଆମକୁ ଖୋଜିବେ। କିନ୍ତୁ ମୁଁ ଯଦି ସେମାନଙ୍କୁ ମୁକାବିଲା କରିବି, ତେବେ ଆପାତତଃ ସେମାନେ ତୁମକୁ ଓ ପୁଅକୁ ଭୁଲିଯିବେ, ରାଜା କହିଲେ। ସେନାପତି ବୀରସିଂହ କିପରି ଷଡ଼ଯନ୍ତ୍ର କରି ଆଜିର ଉତ୍ସବମୁଖର ରାତିର ସୁଯୋଗ ନେଇ ସେମାନଙ୍କୁ ହତ୍ୟା କରିବାକୁ ଉଦ୍ୟତ, ସେ ସଂକ୍ଷେପରେ ରାଣୀକୁ ଏକଥା ବୁଝାଇଦେଲେ। ରାଜା ଥିଲେ ପ୍ରଜାଙ୍କ ପାଖରେ ତଥା ସୈନ୍ୟମାନଙ୍କ ପାଖରେ ଅତ୍ୟନ୍ତ ପ୍ରିୟ। କିନ୍ତୁ ଅଳ୍ପ କେତେଜଣ ଲୋକ ଯେତେବେଳେ ସଂଗଠିତ ଭାବରେ କିଛି କରନ୍ତି, ସେମାନେ ଅସଂଗଠିତ ଲୋକଙ୍କୁ ମଧ୍ୟ କାବୁ କରିପାରିବେ। ନଅରର ସବୁ ଦ୍ୱାର ବର୍ତ୍ତମାନ ଶତ୍ରୁମାନଙ୍କ ଅକ୍ତିଆରରେ। ଆଉ ଅଳ୍ପ ସମୟ ଭିତରେ ଗୋଟିଏ ସୁନ୍ଦର ଘର ଭଳି ଦିଶୁଥିବା ବାରୁଦ ସ୍ତୂପରେ ନିଆଁ ଲାଗିବ ଓ ତହିଁ ଭିତରୁ ହଜାର ହଜାର ଆଲୋକବାଣ ଆକାଶକୁ ଉଠିଯିବ।
ପ୍ରଚଣ୍ଡ ଶବ୍ଦରେ ଚତୁର୍ଦ୍ଦିଗ ହେବ କମ୍ପମାନ। ଲୋକେ ଗଭୀର ଆଗ୍ରହରେ ସେ ଅପୂର୍ବ ଦୃଶ୍ୟକୁ ଅପେକ୍ଷା କରିଛନ୍ତି। ସେତିକିବେଳେ ବୀରସିଂହ ଓ ତା ଅନୁଚରମାନେ ନଅର ଭିତରକୁ ପଶି ରାଜା, ରାଣୀ ଓ ଶିଶୁପୁତ୍ରକୁ ହତ୍ୟା କରିବାକୁ ମନ୍ତ୍ରଣା କରିଛନ୍ତି ବୋଲି ଗୁପ୍ତଚରଠୁ ଖବର ମିଳିଥିଲା। ତୁମ ଦେହରକ୍ଷୀମାନଙ୍କୁ ଡାକୁନାହଁ କାହିଁକି? ଅଶ୍ରୁପୂର୍ଣ୍ଣ ଆଖିରେ ରାଣୀ ପଚାରିଲେ। ସେମାନଙ୍କୁ ପାଇବି କିପରି? ଉତ୍ସବ ଉପଭୋଗ କରିବା ନିମନ୍ତେ ସେମାନଙ୍କୁ ତ ଛୁଟି ଦେଇଦେଇଛି। ବର୍ତ୍ତମାନ ମୁଁ ନଅର ବାହାରକୁ ଯିବି କିପରି? ବୀରସିଂହର ଅନୁଚରମାନେ ମୋତେ ତାହା କରିବାକୁ ଦେବେ ନାହିଁ। ନଅର ବାହାରେ କେହି ଆମ ଅବସ୍ଥା ଜାଣନ୍ତି ନାହିଁ। ତା ହେଲେ ତୁମର କ'ଣ ହେବ? ରାଣୀ ଉଦ୍ବିଗ୍ନ ଭାବରେ ପଚାରିଲେ। ମୁଁ ସେମାନଙ୍କ କବଳରୁ ଆତ୍ମରକ୍ଷା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମୋହରି ପ୍ରତି ଆକୃଷ୍ଟ କରି ରଖିବି। ତୁମେ ଯଦି ମୋ କଥା ମାନିବ, ତେବେ ମୋ ଉଦ୍ଦେଶ୍ୟ ସଫଳ ହେବ। ରାଜା କହିଲେ। ମୋତେ କ'ଣ କରିବାକୁ ହେବ? ରାଣୀ, ତୁମେ ଯଦି ରାଜପୁତ୍ର ସହ ନିରାପଦ ସ୍ଥାନକୁ ଚାଲିଯାଇପାର, ତେବେ ମୋର ଉଦ୍ଦେଶ୍ୟ ସଫଳ ହେବ। ମୁଁ ଏଇ ମୁହୂର୍ତ୍ତରେ ମିଛ ପ୍ରବୋଧ ଦେବି ନାହିଁ। ମୁଁ ହୁଏତ ବଞ୍ଚିବି ନାହିଁ। ତେବେ ବର୍ତ୍ତମାନ ଆଉ ଅଧିକ ଯୁକ୍ତିତର୍କର ଅବକାଶ ନାହିଁ। ତମେ ଯାଅ। ନା, ତୁମକୁ ମୃତ୍ୟୁ ମୁଖରେ ଛାଡ଼ିଦେଇ ମୁଁ ଯିବି ନାହିଁ। ରାଣୀ ବ୍ୟାକୁଳ କଣ୍ଠରେ କହିଲେ। ରାଜା କିନ୍ତୁ ଆଉ ତାଙ୍କ କଥା ଶୁଣିଲେ ନାହିଁ। ସେ ଗୋପନ ସୁଡ଼ଙ୍ଗର ମୁହଁ ଖୋଲୁଥିଲେ। ଠିକ୍ ଘରର ଦ୍ୱାର ପାଖରେ ସେ ମୁହଁ। ଶତ୍ରୁ କୌଣସି ଗୋପନ ସୁଡ଼ଙ୍ଗ ଥିବାର ସନ୍ଦେହ କଲେ ବି ବଳେ ବଳେ ତା ଆଖି ଘରର ଅନ୍ୟାନ୍ୟ ସ୍ଥାନକୁ ଯିବ। ସୁଡ଼ଙ୍ଗ ମୁହଁ ଖୋଲି ରାଜା ତାର ଅନ୍ଧକାର ଅଭ୍ୟନ୍ତର ଆଡ଼େ ଅନାଇଲେ। ତାପରେ ସେ ରାଣୀକୁ କହିଲେ, ଗୋଟିଏ ହାତରେ ବତୀ ଧର, ଅନ୍ୟ ବାହୁରେ ଶିଶୁ ଧର। ସମାନ ଦୂରତ୍ୱରେ 12 ଗୋଟି ଉଜ୍ଜ୍ୱଳ ପଥର ରହିଛି। ସେଗୁଡ଼ିକ ଅନ୍ଧାରରେ ଦେଖାଯାଆନ୍ତି। ବତୀ ଆଲୁଅରେ ସେଗୁଡ଼ିକ ମଶାଲ ଭଳି ଦିଶିବେ। ତମେ ଶେଷ ପଥରଟି ଦେଖି ତାକୁ ତିନିଥର ହଲାଇଦେବ। ତାହେଲେ ସୁଡ଼ଙ୍ଗର ସେପଟ ଦ୍ୱାର ଖୋଲିଯିବ। ରାଜା କହିଲେ। ହଠାତ୍ ବାହାରେ ନଅରର ପରିଚାରକ ପରିଚାରିକାମାନଙ୍କର କଳରବ ସ୍ତବ୍ଧ ହୋଇଗଲା। ରାଣୀ, ବୀରସିଂହ ବୋଧେ ଆସିଗଲାଣି। ବିଦାୟ। ଏ ଜନ୍ମରେ ନ ହେଲେ ପରପାରିରେ ଦେଖାହେବ। ରାଜା ଏହା କହି ନିଦ୍ରିତ ସନ୍ତାନକୁ ତୋଳି ରାଣୀଙ୍କ ହାତରେ ଧରାଇଦେଲେ। ତାପରେ ତାଙ୍କୁ ବତୀଟିଏ ଧରାଇ ଦେଇ ସୁଡ଼ଙ୍ଗ ଭିତରକୁ ଅବତରଣ କରିବାକୁ ସାହାଯ୍ୟ କଲେ। ରାଣୀ, ମୁଁ ତୁମକୁ ଏଭଳି ଭାବରେ ବିଦାୟ ଦେଇ ଭୀଷଣ ଦୁଃଖିତ। କିନ୍ତୁ ପୁଅର ଭବିଷ୍ୟତ ପାଇଁ ଆମକୁ ଏ ବିଚ୍ଛେଦ ସହିବାକୁ ପଡ଼ିବ। ରାଣୀ ଥରେ ଅଶ୍ରୁପୂର୍ଣ୍ଣ ଆଖିରେ ଉପରକୁ ଅନାଇଲେ। ତାପରେ ଅନ୍ଧାର ଭିତରେ ଅଦୃଶ୍ୟ ହୋଇଗଲେ। ରାଜା ସୁଡ଼ଙ୍ଗ ଦ୍ୱାର ବନ୍ଦ କରିଛନ୍ତି, ସେତିକିବେଳେ ବାହାରେ ପ୍ରଚଣ୍ଡ ଶବ୍ଦ ହେଲା। ସେ ପ୍ରକାଣ୍ଡ ଆତସବାଜି ଆରମ୍ଭ ହୋଇଯାଇଥିଲା। ପର ମୁହୂର୍ତ୍ତରେ କୋଠରୀର ଦ୍ୱାରଦେଶରେ ଆଘାତ ପରେ ଆଘାତ ହେଲା। ରାଜା ତରବାରୀ ଉନ୍ମୁକ୍ତ କରି ହୁଙ୍କାର ଦେଇ ପ୍ରଶ୍ନ କଲେ, କିଏ? ଏହାର ପରବର୍ତ୍ତୀ ଭାଗ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ।